ହରେ କୃଷ୍ଣ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସକାଳ ଆମର ପ୍ରାତଃକାଳୀନ କ୍ଲାସରେ। ଆମେ ପଢୁଛେ ଭଗବତ ଗୀତା ଅଧ୍ୟାୟ 4 ଶ୍ଲୋକ କ୍ରମାଙ୍କ 9। ଜନ୍ମ କର୍ମ ଚ ମେ ଦିବ୍ୟମ୍ ଏବଂ ୟୋ ବେତି ତତ୍ତ୍ୱତଃ ତ୍ୟକ୍ତା ଦେହಂ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ତ ଏଇ ଶ୍ଲୋକରେ ଭଗବାନ ବହୁତ ସୁନ୍ଦର ଭାବରେ କହୁଛନ୍ତି ନିଜର ଜନ୍ମ ବିଷୟରେ, ନିଜର ଲୀଳା ବିଷୟରେ। ଜନ୍ମ ଆଉ କର୍ମ, ଏ ଦୁଇଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଜନ୍ମ କର୍ମ ଚ ମେ ଦିବ୍ୟମ। ସମସ୍ତେ ସଂସାରରେ ଜନ୍ମ ନେଉଛନ୍ତି, କିନ୍ତୁ ଭଗବାନ ନିଜ ଜନ୍ମ ବିଷୟରେ ନିଜେ କହୁଛନ୍ତି। ଜନ୍ମ, ମୋର ଜନ୍ମ, ମୋର କର୍ମ, ଜନ୍ମ କର୍ମ ଚ ମେ ଦିବ୍ୟମ। ଭଗବାନ କହୁଛନ୍ତି ମୁଁ ତମ ଭଳିଆ ଜନ୍ମ ନଉନି, ମୋର ଜନ୍ମ ମୋର କର୍ମ କଣ? ଦିବ୍ୟ। ଏବଂ ୟୋ ବେତି ତତ୍ତ୍ୱତଃ, ଏଇ ଜିନିଷ ଯୋଉ ବ୍ୟକ୍ତି ତତ୍ତ୍ୱତଃ ମାନେ ଠିକରେ ବୁଝିବା। ବୁଝିବାଟା ତ ବହୁତ ପ୍ରକାର ଲୋକ ବୁଝନ୍ତି ନା, କିନ୍ତୁ ଜିନିଷଟାକୁ ଠିକରେ ଯଦି ବୁଝିବେ ଜିନିଷଟା ଜାଣିବେ। ତତ୍ତ୍ୱତଃ ଠିକରେ ବୁଝିବା। ତ୍ୟକ୍ତା, ଯଦି ଜଣେ ବ୍ୟକ୍ତି ଠିକରେ ବୁଝିଲା କଣ ହବ? ତ୍ୟକ୍ତା ଦେହಂ ପୁନର୍ଜନ୍ମ। ତ୍ୟକ୍ତା ଦେହ, ଦେହଟା ଯେତେବେଳେ ସେ ତ୍ୟକ୍ତା ଛାଡିବ, ପୁନର୍ଜନ୍ମ, ପୁଣି ଥରେ ତାର ଜନ୍ମ, ନୈତି ମାମେତି ସ ଅର୍ଜୁନ, ନୈତି ହବନି, ପୁଣି ଥରେ ସେ ଏ ଭବସାଗରରେ ଜନ୍ମ ହବନି। ଆଉ କୋଉଠି ଜନ୍ମ ରେ ବାବା? ଭବସାଗରରେ ଜନ୍ମ ହବନି, କୁଆଡେ ଯିବ? ମାମେତି ସ ଅର୍ଜୁନ, ସେ ମୋ ପାଖକୁ ଆସିବ। ମାମେତି ସ ଅର୍ଜୁନ, ଭଗବାନ କହୁଛନ୍ତି। ଦେଖନ୍ତୁ, ଥରେ ଥରେ ଲୋକମାନେ ଭଗବାନଙ୍କୁ କହନ୍ତି, ଆରେ ସାଧାରଣ କୃଷ୍ଣ ବି ଜନ୍ମ ହେଇଥିଲେ ସାଧାରଣ, ସେ ବି ଏମିତି ଲୀଳା କରିକି ଯାଇଥିଲେ। ଭଗବାନ କହୁଛନ୍ତି ମୋର ଜନ୍ମ ବିଷୟରେ ଯେ ଜାଣିଲା ସେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେଇକି ମୋ ପାଖକୁ ଆସିବ, ବୈକୁଣ୍ଠ ଆସିବ, ବୃନ୍ଦାବନ ଆସିବ। ଯୋଉ ବ୍ୟକ୍ତିର ଜନ୍ମ କର୍ମ ଜାଣିକି ଗୋଟେ ବ୍ୟକ୍ତି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହଉଛି, ସେ ବ୍ୟକ୍ତିର ଜନ୍ମ କଣ ସାଧାରଣ ହେଇପାରେ? ପ୍ରଶ୍ନବାଚକ ଉଠୁଛି, କୋଶ୍ଚିନ୍ ଏଠାରେ। ଆପଣ କେମିତି କହିଦଉଛନ୍ତି ସେ ବ୍ୟକ୍ତି ସାଧାରଣ ଜନ୍ମ ହେଇଥିଲା, ଆମ ଭଳିଆ ରକ୍ତ ମାଂସ ହାଡ଼ରେ ଜନ୍ମ ହେଇଥିଲା, ତାଙ୍କର ବି ମୃତ୍ୟୁ ହେଲା, ସେ ବି ହେଲା। ଆରେ ଯାହାର ଜନ୍ମ, ଯାହାର ଲୀଳାକୁ ଶ୍ରବଣ କରିକି ତମେ ମୁକ୍ତ ହେଇଯାଉଛ, ତମେ ମୋକ୍ଷ ପାଇଯାଉଛ, ସେ ବ୍ୟକ୍ତି କେମିତି ସାଧାରଣ ହେଇପାରିବ? କମନ ଲଜିକାଲି ମୁଁ କହୁଛି, ଶାସ୍ତ୍ର ଫାସ୍ତ୍ର ଛାଡି ଦିଅନ୍ତୁ, ଲଜିକାଲି ସେନ୍ସରେ କେତେ କେତେ ଲୋକ ଭଗବାନଙ୍କୁ ଧ୍ୟାନ କରିକି ସେମାନେ ମୁକ୍ତି ପାଇଛନ୍ତି, ବୈକୁଣ୍ଠ ଯାଇଛନ୍ତି। ଆଉ ସେ ବ୍ୟକ୍ତି ଯେତେବେଳେ ଲୀଳା କରିବା ପାଇଁ ଆସୁଛନ୍ତି, ତାଙ୍କର ଜନ୍ମ କେମିତି ସାଧାରଣ ହେଇପାରିବ? ଏଇ ଜିନିଷଟାକୁ ଆମକୁ ପ୍ରଥମେ ବୁଝିବାକୁ ପଡିବ କି ଭଗବାନଙ୍କର ଜନ୍ମ, ଭଗବାନଙ୍କର କର୍ମ ସାଧାରଣ ନୁହେଁ। ଲୋକ କହନ୍ତି ଭଗବାନ ବି ଆସିଲେ ତାଙ୍କ ଉପରେ ବି କର୍ମର ନିୟମ ଲାଗିଲା। କିଛି ନିୟମ ଲାଗିଲାନି, ସେ ଯାହା ଚାହିଁଛନ୍ତି ତାହା କରିଛନ୍ତି। ତାଙ୍କ ଉପରେ କିଏ ନିୟମ ଲଗେଇବ? ସେ ସବୁ ନିୟମ ଲଗେଇବାର ବ୍ୟକ୍ତି ସେ, ତାଙ୍କ ଉପରେ କିଏ ନାହାନ୍ତି। ସେ ବ୍ରହ୍ମାଣ୍ଡର କରି କରାଉଥାଏ ସେ। ଯେମିତି ଗୋଟେ ଚେୟାରମ୍ୟାନଟା କମ୍ପାନୀ ଭିତରେ ଯଦି ପ୍ରବେଶ କରେ, ସେ ରେସପେକ୍ଟ କରେ ନିୟମଟାକୁ। ସିକ୍ୟୁରିଟି ଗାର୍ଡ ଆସିଲା, ସେ ବି ଦେଖେଇବ, ତାର I card ଦେଖେଇବ। ଆରେ ତାର କମ୍ପାନୀଟା, ତାକୁ ଦେଖେଇବାର କଣ ଦରକାର ଅଛି? ତା ନିଜ କମ୍ପାନୀରେ କଣ ସେ କଣ ଗଡବଡ କରିଦବ ନା କଣ? ହେଲେ ବି ସେ ସିକ୍ୟୁରିଟି ଗାର୍ଡଟା ତା ଡ୍ୟୁଟି କରୁଛି ବୋଲି ସେ ଖୁସିରେ ଆଇ କାର୍ଡଟା ଦେଖେଇବ। ଯଦି କହିବ ମୁଁ ଦେଖେଇବିନି, ସିକ୍ୟୁରିଟି ଗାର୍ଡ କଣ ଡିମାଣ୍ଡ କରିବ ନା ସାର୍ ଦେଖେଇବାକୁ ପଡିବ? କାଲି ସକାଳେ ତାକୁ ଦେଖେଇଦବ ରାସ୍ତା, ଯା ବାବା, ତତେ ଦରମା ଦେଇକି ମୁଁ ରଖିଛି, ମୋ କମ୍ପାନୀ। ତ ଏଇଟା ମୂର୍ଖାମି। ଜଣେ ବ୍ୟକ୍ତି ତାଙ୍କୁ ଡିମାଣ୍ଡ କରିବ, ଏଇଟା ମୂର୍ଖାମି। ଏଇଟା ତାର ନିଜର କମ୍ପାନୀ, ତାର ପ୍ରୋଟେକ୍ସନ ପାଇଁ ଆପଣମାନଙ୍କୁ ସେ ଛିଡା କରିକି ରଖିଛି ଦରମା ଦେଇକି। ତା ଉପରେ କମ୍ପାନୀର ନିୟମ ଲାଗୁ କରିପାରିବେନି ଆପଣ। ସେ ରୁଲଟା ସମସ୍ତଙ୍କ ପାଇଁ ଲାଗୁ, ତା ଉପରେ ଲାଗୁ ନୁହେଁ। ସେହିପରି ଭାବରେ ଭଗବାନ କୃଷ୍ଣ ଜଗନ୍ନାଥ ହଉଛନ୍ତି ସାରା ସଂସାରର ସେ ଭଗବାନ ମାଲିକ, ଏ ବ୍ରହ୍ମାଣ୍ଡଟି ସେ ତିଆରି କରିଛନ୍ତି। ତ ସେ ଯେତେବେଳେ ସେ ବ୍ରହ୍ମାଣ୍ଡକୁ ଆସନ୍ତି, ଆମେ କହିପାରିବାନି କି ତାଙ୍କ ଉପରେ କର୍ମଟା ଲାଗିଗଲା, ତାଙ୍କୁ ଏମିତି ହେଇଗଲା, ସେମିତି ହେଇଗଲା, ସେ ସେମିତି କରିଥିଲେ ନା ସେଥିଲାଗି ତାଙ୍କର ସେମିତି ହେଲା। ଆରେ ବାବା, ବ୍ରହ୍ମାଣ୍ଡ ତାଙ୍କର, ତାଙ୍କର ନିୟମ ସବୁ କିଛି ତାଙ୍କର। ସେ କିଛି ଚାହୁଁଛନ୍ତି, ସମ୍ମାନ ଦଉଛନ୍ତି ବ୍ରହ୍ମାଣ୍ଡର ନିୟମକୁ, ତ ସେ କିଛି ନିୟମରେ ଏମିତି ଆମକୁ ଲାଗୁଛି କି ସେ ନିୟମ ପାଳନ କରୁଛନ୍ତି। ତାଙ୍କୁ କରିବା ଦରକାର ନାହିଁ, ହେଲେ ମଧ୍ୟ ତାଙ୍କର ଅନୁକମ୍ପା ଦେଖନ୍ତୁ, ତାଙ୍କର ଗ୍ରେଟଫୁଲନେସ୍ ଦେଖନ୍ତୁ, ସେ ଆସିକି ନିଜେ ଗୋଟେ ସାଧାରଣ ମଣିଷ ଭଳିଆ ଲୀଳା କରିକି ଯାଉଛନ୍ତି। ଏଇଟା ହଉଛି ଭଗବାନଙ୍କର କୃତଜ୍ଞତା ଆମର ପ୍ରତି।
ସେ ଆମକୁ ଗୋଟେ ଉଦାହରଣ ସେଟ୍ କରିକି ଯାଉଛନ୍ତି, କେମିତି ଆମକୁ ରହିବା ଦରକାର, କଣ କରିବା ଦରକାର। କାରଣ ଭଗବାନ ଜାଣିଛନ୍ତି, ତୃତୀୟ ଅଧ୍ୟାୟରେ ଆମେ ପଢିଲେ, ୟଦ ୟଦ ଆଚରତେ ଶ୍ରେଷ୍ଠ ତତ୍ତଦେବାତର ଜନା। ବଡ ବଡ ବ୍ୟକ୍ତି ମାନେ ଯାହା କରିବେ, ସାଧାରଣ ବ୍ୟକ୍ତି ତାକୁ ଫଲୋ କରିବେ। ଆଉ ସେଥିଲାଗି କୃଷ୍ଣ ଏସବୁ ଜାଣି ଶୁଣି ସେ କରିଥାଉଛନ୍ତି, ସାଧାରଣ ବ୍ୟକ୍ତି ତାଙ୍କୁ ଫଲୋ କରିବେ, ନହେଲେ କହିବେ, ଭଗବାନ ତ କରିଥିଲେ, ମୁଁ କାହିଁ କରିବି? ବୁଝିପାରିଲେ? କିନ୍ତୁ ତା ବୋଲି ଆମେ 24 ଘଣ୍ଟା ତାଙ୍କୁ ନିୟମରେ ବାନ୍ଧିକି ରଖିପାରିବାନି। ଭଗବାନ କରିଥିଲେ, ସେ ବି ନିଜର ପୁତ୍ର ଧର୍ମ ପାଳନ କଲେ, କଂସକୁ ମାରିଲେ, ବସୁଦେବ ଦେବକୀଙ୍କୁ ମୁକ୍ତ କରିଲେ, ରାଜଧର୍ମ ପାଳନ କରିଲେ, ଦ୍ୱାରକାଧୀଶ ହେଲେ, ପ୍ରଜାମାନଙ୍କୁ ରକ୍ଷା କରିଲେ, ପାଣ୍ଡବମାନଙ୍କୁ ରକ୍ଷା କରିଲେ, ପରିତ୍ରାଣାୟ ସାଧୁନାମ କାଲି ଆମେ ପଢିଲେ, ଏସବୁ ଧର୍ମ ପାଳନ କଲେ ସେ। କିନ୍ତୁ ଭୁଲନ୍ତୁନି, ସେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଭଗବାନ। ଇଚ୍ଛା ହବ, ମନ ଇଚ୍ଛା ଯାହା ବି କରିପାରିବେ। ଚେୟାରମ୍ୟାନ ଯେମିତି ଆସିବ, "ଏ ଆଜି ଏଇଠି ଆସ, ବସେ ଖାଇବା।" "ଆରେ ସାର୍, କମ୍ପାନୀ ଅଛି, ଚାକିରି।" "ଆରେ ଛାଡ଼ ସେ ସବୁ, ବସ ଏଠି ବସ।" ସେ କରିପାରିବ, କାରଣ ତାର କମ୍ପାନୀ ସେଇଟା। ସେମିତି ଭଗବାନ ବି ଯାହା ଚାହିଁବେ ତାହା କରିପାରିବେ। ସେ ଚାହିଁବେ ସମସ୍ତଙ୍କର ସ୍ତ୍ରୀଙ୍କ ସହିତ ନାଚିପାରିବେ। କଣ ଅବଜେକ୍ସନ ଅଛି କି? ଲକ୍ଷ ଲକ୍ଷ ଗୋପୀ ମାନଙ୍କ ସହିତ ନାଚିଲେ କି ନାହିଁ? ସାଧାରଣ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏଇଟା ଅଧର୍ମ ହେଇଗଲା। ଜଣେ ବିବାହିତ ସ୍ତ୍ରୀ ସହିତ ଗୋଟେ ପୁରୁଷ କେମିତି ନାଚିପାରିବ? କିନ୍ତୁ ସେ ନାଚିପାରିବେ, ବ୍ରହ୍ମାଣ୍ଡ ତ ତାଙ୍କର। ଜଣେ ଥର ଗୋଟେ ଲେକ୍ଚର ଦଉଥିଲି, ସେ କହିଲା କି ପ୍ରଭୁ ଏମିତି କଲେ କୃଷ୍ଣ, ଏଇଟା କଣ ଠିକ କଲେ? ମୁଁ କହିଲି, କଣ ପାଇଁ ଠିକ କଲେନି? ଏ ସାରା ଜଗତ ଭଗବାନଙ୍କର। ଏ ଯେତେ ସବୁ ନାରୀ ଅଛନ୍ତି ପ୍ରକୃତି, ସେମାନେ ସବୁ ଭଗବାନଙ୍କର। ଭଗବାନ ଖାଲି ସେ ଲକ୍ଷେ ଗୋପୀ ମାନଙ୍କ ନାଚିଲେ ସେଇଟା ନାହିଁ। ଭଗବାନ ଏ ବ୍ରହ୍ମାଣ୍ଡରେ ଯେତେ ନାରୀ ଅଛନ୍ତି ସମସ୍ତ ସହିତ ନାଚିବା କଥା, ଆପଣଙ୍କ ସ୍ତ୍ରୀଙ୍କ ସହିତ ବି ନାଚିବା କଥା। ସେ ଟେନସନ ହେଇଗଲା ପ୍ରଭୁ। ମୁଁ କହିଲି, କଣ ଅବଜେକ୍ସନ ଅଛି କି? ଭଗବାନ ଏ ସାରା ବ୍ରହ୍ମାଣ୍ଡର ମାଲିକ। ଯେତେ ସବୁ ଜୀବ ଜଗତ, ସ୍ତ୍ରୀ ଛାଡି ଦିଅନ୍ତୁ, ପୁରୁଷ ମାନେ ବି ନାଚିବା କଥା। ଆମେ ବି ପ୍ରକୃତି। ଆମେ ନିଜେ ଅହଙ୍କାରରେ ଆମେ କହୁଛେ କି ଆମେ ଇଞ୍ଜିନିୟର, ଆମେ ଡକ୍ଟର, ଆମେ ପୁରୁଷ, ଆମେ ଗୋଟେ ମେଲ ବଡି। ଆରେ କିଏ ମେଲ ବଡି, କିଏ ଫିମେଲ ବଡି? ଶରୀର ଛାଡିଲା ପରେ ସବୁ ଗୋଟେ ବଡି, ଆତ୍ମା। ଆତ୍ମା କଣ ମେଲ ଫିମେଲ ଥାଏ? ଆତ୍ମା ଆତ୍ମା ଥାଏ। ବୁଝିପାରିଲେ ତ? ଭଗବାନ ରାସଲୀଳାରେ ଯେତେବେଳେ ନାଚୁଛନ୍ତି, ଶରୀର ସହିତ ନାଚୁନାହାନ୍ତି, ସେ ଆତ୍ମାର ସ୍ତରରେ ନାଚୁଛନ୍ତି। ଯେତେବେଳେ ଭଗବାନ ଅଷ୍ଟମ ସ୍ୱରରେ, ଯେତେବେଳେ ପଞ୍ଚମ ସ୍ୱରରେ ବଇଁଶୀ ବଜାନ୍ତି, ସବୁ ଗୋପୀମାନେ ଶୁଣନ୍ତି, ସେ ରାସରେ ଭାଗ ନେବା ପାଇଁ ସମସ୍ତେ ଧାଇଁ ଚାଲିଯାଆନ୍ତି। ଥରେ କଣ ହେଲା, ଗୋଟେ ଗୋପୀ ତାର ଶ୍ୱଶୁର ତାକୁ ଛାଡିଲେନି, କୁଆଡେ ଯିବୁ, କୁଆଡେ ରାତି ଅଧରେ, ବସ୍, ଯିବାକୁ ହବନି, ତାଲା ପକେଇଦେଲେ କବାଟ। ଏ ଗୋପୀଟି ଏତେ ବିରହରେ ଥିଲା ଭଗବାନଙ୍କୁ ମିଶିବା ପାଇଁ, ସେ ଗୋପୀଟି ସେଇ ସମୟରେ ନିଜର ଶରୀର ତ୍ୟାଗ କରିକି ତାର ଆତ୍ମାଟା ଗଲା ରାସଲୀଳାରେ ଭାଗ ନେବା ପାଇଁ। ବୁଝିପାରିଲେ? ମାନେ କହିବା ଉଦ୍ଦେଶ୍ୟ ହଉଛି ଏହା କି ଯେ ଏଇଟା ଗୋଟେ ଶାରୀରିକ ସମ୍ପର୍କ ନୁହେଁ। ଯୋଉମାନେ ସେମିତି ପ୍ରୋପାଗାଣ୍ଡା କରିକି ଯୋଉ କୁହନ୍ତି, ସେଟା ବହୁତ ବଡ ଅପରାଧ। ରାସଲୀଳା ହଉଛି ଗୋଟେ ଜୀବାତ୍ମାର ସବୁଠୁ ବଡ ତାର ଗୋଟେ ସ୍ୱପ୍ନ, ଭଗବାନଙ୍କୁ ଗୋଟେ ଆତ୍ମା ସ୍ତରରେ ଭଗବାନଙ୍କ ସହିତ ତାଙ୍କ ଲୀଳାରେ ଆନନ୍ଦ ଦବାଟା। ତ ଭଗବାନ ମଝି ମଝିରେ ଏମିତି ଲୀଳା କରନ୍ତି, କାରଣ ସେ ଭଗବାନ, ସେ କରିପାରିବେ। ତା ବୋଲେ ଆମେ ଯଦି ଭଗବାନଙ୍କୁ ଅନୁକରଣ କରିବା, ତାହେଲେ ଆମେ ଗୋଟେ ହାସ୍ୟର ପାତ୍ର ହବା, ଆଉ କିଛି ନୁହେଁ। ଭଗବାନଙ୍କୁ ଯଦି ସତରେ ଅନୁକରଣ କରିବା ପାଇଁ ଚାହୁଁଛନ୍ତି, ଆମେ ସବୁଦିନ ଗୋଟିଏ ଗୋଟିଏ ଶ୍ଲୋକ ଗୀତା କେତେ କଷ୍ଟରେ ପଢୁଛେ ସମସ୍ତେ ଆସିକି ମିଶିକି। ଏ କଣ ପାଇଁ ପଢୁଛେ? ଏଇ ସବୁ ଜିନିଷ ଅନୁକରଣ କରନ୍ତୁ। ଭଗବାନ କଣ କହିଛନ୍ତି ପ୍ରବଚନରେ, ଗୀତା, ଭାଗବତ ଏସବୁ କାହା ପାଇଁ କହିଛନ୍ତି? ଆମ ପାଇଁ କହିଛନ୍ତି। ଏ ସବୁକୁ ଜୀବନରେ ପାଳନ କରିବା ପାଇଁ। ସେ କଣ କରୁଛନ୍ତି ସେଇଟା ପାଳନ କରନ୍ତୁନି। ସେ ଭଗବାନ, ସେ କରିପାରିବେ, ସେ ସାରା ଜଗତର ପିତା, ସେ ଏନ୍ଜୟ କରିପାରିବେ। ଆମେ ଥୋଡ଼ି କରିପାରିବା, ଆମେ ଜୀବାତ୍ମା। ତ ଏଇ ଜିନିଷଟା ବହୁତ କ୍ଲିୟରଲି ଆମକୁ ଜାଣିବା ଦରକାର। ତ ଭଗବାନଙ୍କର ଜନ୍ମ, ଭଗବାନଙ୍କର କର୍ମ, ସେଥିଲାଗି ଆମେ ଡିଟେଲରେ ଭଗବାନଙ୍କର ଏସବୁ ଜିନିଷ ଆମେ ପଢୁଛେ। ଆପଣ କହିଲେ, ପ୍ରଭୁ ଏତେ ଡିଟେଲରେ ସବୁ ପଢିବାର କଣ ଦରକାର ଅଛି? ଦରକାର ଅଛି। ଜନ୍ମ କର୍ମ ଚ ମେ ଦିବ୍ୟମ୍ ଏବଂ ଯୋ ବେତ୍ତି ତତ୍ତ୍ୱତଃ। ଏତେ ଡିଟେଲରେ ଆମେ ଯେତେବେଳେ ପଢିବା, ସେତେ ଡିଟେଲ ଆମେ ଜାଣିବା। ଦେଖନ୍ତୁ ଜନ୍ମ ଭଗବାନଙ୍କର, ଦେଖନ୍ତୁ କେତେ ସୁନ୍ଦର। ଭଗବାନ ଦେବକୀ ବସୁଦେବଙ୍କ କଂସର ଜେଲରେ ଜନ୍ମ ହେଲେ। କେମିତି ଜନ୍ମ ହେଇଛନ୍ତି ଦେଖନ୍ତୁ, ଆମେ କେମିତି ଜନ୍ମ ହଉଛୁ ଦେଖନ୍ତୁ। ଭଗବାନ କେତେ ସୁନ୍ଦର ଦେଖନ୍ତୁ, ପ୍ୟାଣ୍ଟ ପିନ୍ଧିଛନ୍ତି, ସବୁ ଅଳଙ୍କାର ଅଛି, ଚୁଟି ସବୁ ଅଛି, ଫୁଲ କଷ୍ଟ୍ୟୁମ ସହିତ ଜନ୍ମ ହେଇଛନ୍ତି। ଆମେ ଜନ୍ମ ହଉଛେ ଏମିତି? ଆମେ ରକ୍ତରେ ଜୁଡୁ ବୁଡୁ ହେଇକି ହସ୍ପିଟାଲରେ ଜନ୍ମ ହଉଛେ। ଜନ୍ମ ହଉ ହଉ ନର୍ସ ଉଠେଇବ, ସେ ଆଣ୍ଟିସେପ୍ଟିକ ସଲ୍ୟୁସନରେ ବୁଡେଇ ଦବ, ଉଡେଇକି କାଢିବ ସିଧା। ତାପରେ ଦେଖିବ କାନ୍ଦିଲା କି ନାହିଁ। କାନ୍ଦିଲାନି, ଗୋଟେ ଚିମଟା ମାରିବ ପଛ ଆଡୁ, ବା କାନ୍ଦିଲେ ହଁ ନର୍ମାଲ ଅଛି, ନର୍ମାଲ ଅଛି, ଠିକ ଅଛି, ଠିକ ଅଛି। ନ କାନ୍ଦିଲେ ଟେନସନ ଆଉଥରେ ସମସ୍ତେ, କଣ ଅସୁବିଧା ହେଇଗଲା କି? ଭଗବାନ କେମିତି ଜନ୍ମ ହେଇଛନ୍ତି? ରକ୍ତରେ ଜୁଡୁବୁଡୁ। ଭଗବାନ ପ୍ରକଟ ହଉଛନ୍ତି, ସେ ଡେଲିଭରି ପେନ୍ ହେଇକି ଜନ୍ମ ହଉନାହାନ୍ତି ଭଗବାନ। ଶୁକଦେବ ଗୋସ୍ୱାମୀ କହୁଛନ୍ତି ଭଗବାନ ଆସିଲେ ବସୁଦେବଙ୍କର ମନରେ ଆସିଲେ, ବସୁଦେବଙ୍କର ମନରୁ ହୃଦୟକୁ ଗଲେ, ବସୁଦେବଙ୍କର ହୃଦୟରୁ ଦେବକୀଙ୍କ ହୃଦୟକୁ ଗଲେ, ଆଉ ଦେବକୀଙ୍କ ହୃଦୟରୁ ଦେବକୀଙ୍କ ଗର୍ଭକୁ ଆସିଲେ। ଆଉ ସେଠାରୁ ଯେତେବେଳେ ଠିକ ରୋହିଣୀ ନକ୍ଷତ୍ର ଆସୁଛନ୍ତି ଜନ୍ମାଷ୍ଟମୀର ରାତି 12ଟାରେ, ଭଗବାନ ଦେବକୀଙ୍କ ଗର୍ଭରୁ ପ୍ରକଟ ହେଲେ। No labour pain, no bleeding, nothing, ପ୍ରକଟ ହେଲେ ଭଗବାନ, ପ୍ରକଟ ହେଲେ ତାଙ୍କ ସାଙ୍ଗରେ। ଆଉ ପ୍ରକଟ ବି କେମିତି ହଉଛନ୍ତି? ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ ଦେଇକି ପ୍ରକଟ ହଉଛନ୍ତି। ମା, ତୁ ପୂଜା କରିଥିଲୁ ନା ବିଷ୍ଣୁକୁ ପାଇବା ପାଇଁ, ଦେଖ ମୁଁ ବିଷ୍ଣୁ ପ୍ରୁଫ କରୁଛନ୍ତି, ବିଷ୍ଣୁ ଆସିଗଲେ ତୋ ଛୁଆ ରୂପରେ। ଆଉ ଦେବୀ କହୁଛି, ଆରେ ତୁ ଏତେ ବଡ ହେଇକି ଜନ୍ମ ହେଲେ କଂସ ଦେଖିଦବ ତତେ, ଛୋଟ ଶିଶୁ ହେଇଯା, ଲୁଚେଇ ଦେବି ପଣତ କାନି ତଳେ। ଭଗବାନ କହିଲେ ଠିକ ଅଛି, ଠିକ ଅଛି। ଆଉ ଥରେ ଛୋଟ ଶିଶୁ ହେଇଯାଉଛନ୍ତି ଭଗବାନ। ତ ଏଇଟା ଭଗବାନଙ୍କର ଜନ୍ମଲୀଳା। ଏଇଟା କଣ ସାଧାରଣ? ଦିବ୍ୟ ଏଇଟା ଭଗବାନଙ୍କ ଜନ୍ମଲୀଳା। ଭଗବାନ ଜନ୍ମ ହେଇକି ସ୍ମାଇଲ କରୁଛନ୍ତି। ପ୍ରଥମ ପିଲା ଜନ୍ମ ହେଇକି କାନ୍ଦେ, ଭଗବାନ ଜନ୍ମ ହେଇକି ସ୍ମାଇଲ କରୁଛନ୍ତି, ହସୁଛନ୍ତି ମାକୁ ଦେଖିକି କି ମୁଁ ଆସିଗଲି, ଆଉ ତୁ ଚିନ୍ତା କରନା, ସବୁ କିଛି ଦେଖିଦେବି। ତ ଭଗବାନଙ୍କର ଗୋଟିଏ ଗୋଟିଏ ଜିନିଷ ଯଦି ଦେଖିବା, ଦେ ଆର୍ ଭେରି ଡିଭାଇନ। ଭଗବାନଙ୍କର କର୍ମ କଣ କଣ କର୍ମ କରିଛନ୍ତି? ଜନ୍ମ ହେଇକି ଗୋଟିଏ ଦିନ ହେଇନି ପୁତନାକୁ ବଧ କରିଛନ୍ତି। ଗୋଟିଏ ଦିନର ଶିଶୁ ଆଖି ଖୋଲି ପାରେନି। ଭଗବାନ କାହାକୁ ମାରିଲେ? ପୁତନା ରାକ୍ଷସକୁ। 8 କିଲୋମିଟର ଲମ୍ବା ରାକ୍ଷସ ଥିଲା, ବିଷ ଲଗେଇକି ଆସିଥିଲା, କାଳକୂଟ ବିଷ ଲଗେଇକି ଆସିଥିଲା। ଏ ଛୋଟ ବାଳକ ହେଲେ ବୋଲେ ଏମିତି ନାହିଁ କି ଶକ୍ତି କମ ଅଛି, ଶକ୍ତି ସେତିକି ଅଛି। ଯିଏ ଗୋବର୍ଦ୍ଧନ ଧାରଣ, ଯିଏ ମହାଭାରତ ଯୁଦ୍ଧରେ ସବୁ ପରିଚାଳନା କରୁଛନ୍ତି, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଯୋଉ ଶକ୍ତି, ସେଇ ଶକ୍ତି ଗୋଟିଏ ଦିନର ବାଳକ କୃଷ୍ଣଙ୍କ ପାଖରେ ମଧ୍ୟ ସେ ସମାନ ଶକ୍ତି ଅଛି। ଶକ୍ତିରେ କିଛି ଅଲଗା ନାହିଁ। ତ ଏଇସବୁ ଦିବ୍ୟ, ଏସବୁ ଜିନିଷ ଜାଣିବା ରୁ ଆମେ କଣ ହବା? ଭଗବାନଙ୍କ ଧାମକୁ ଯାଇପାରିବା। ନହେଲେ କେମିତି ଯିବା? ଆପଣ ଯୋଉଠିକୁ ବି ଯାଆନ୍ତି, ସେ ଜିନିଷ ସବୁ ଜାଣିଲେ ହିଁ ଯାଇପାରିବେ ନା। ଆପଣ ଆମେରିକା ଯିବେ, ଆମେରିକା ଭିସା କଣ, କୋଉଠି ମୁଁ ଓହ୍ଲିବି, କିଏ ମତେ ପିକଅପ୍ କରିବ, ଏ ସବୁ ଡିଟେଲ ଜାଣିଲେ ଆପଣ ଯାଇପାରିବେ ନା ସେ ଜାଗାକୁ। ସେହିପରି ଭାବରେ ଆମେ ଯୋଉ ଜାଗାକୁ ଯିବା, ସେଇଠି ଭଗବାନ କଣ ଲୀଳା କରୁଛନ୍ତି, ସେ କେମିତି ଲୀଳା କରୁଛନ୍ତି, ଏସବୁ ଜିନିଷ ଯେତେବେଳେ ଭଲ ଭାବରେ ଜାଣିବା, ତ ସେ ଜାଗାକୁ ଆମେ ଯାଇପାରିବା। ନହେଲେ କେମିତି ଯିବା ସେ ଜାଗାକୁ? ଭଗବାନ ପୁତନାକୁ ଗୋଟେ ଦିନରେ ବଧ କରିଛନ୍ତି। 3 ମାସରେ ଶୋଇଛନ୍ତି, ଗୋଟେ ଶଗଡ଼ ଗାଡି ଆସିଲା, ଉପରୁ ଦବଉଥିଲା, ଗୋଟେ ଗୋଡ ମାରିଲେ, ଲାତ ମାରିଲେ, ଶକଟାସୁର ଏମିତି ତାର ଶଗଡ଼ ଗାଡି ଚୁର ଚୁର ହେଇକି ପୁରା ନଷ୍ଟ ହେଇଗଲା। ତାର ବଧ କରୁଛନ୍ତି ଭଗବାନ। ଛୋଟ ଗୋଟେ ଲାତ ମାରିଲେ, 3 ମାସିଆ ଛୁଆ ଲାତ ମାରିବ, ଶଗଡ଼ ଗାଡି ଓଲଟିବ? ଭଗବାନ ଲାତ ମାରିଲେ ଓଲଟି ଯାଉଛି, ବୁଝିପାରିଲେ? ତ ଏସବୁ ଅଦ୍ଭୁତ ଲୀଳା ଗୁଡିକ ବୃନ୍ଦାବନ ଲୀଳା। ଆମେ ଜନ୍ମାଷ୍ଟମୀ ପାଖରେ 7 ଦିନ ଭାଗବତ ସପ୍ତାହ କରିଥିଲେ। ସବୁ ଲୀଳା ଗୁଡ଼ିକ ବହୁତ ବିସ୍ତୃତ ଭାବରେ ଆମେ ଚର୍ଚ୍ଚା କରିଥିଲେ। ଯେଉଁମାନେ ନୂଆରେ ଜଏନ୍ ହେଇଛନ୍ତି, ଶୁଣି ନାହାନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆମର ଅଭିମନ୍ୟୁ ପ୍ରାଣଦାସ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଯାଆନ୍ତୁ, ସେଇଠି ଭାଗବତ ସପ୍ତାହ ପ୍ଲେ ଲିଷ୍ଟରେ ଯାଆନ୍ତୁ, 7ଟା କ୍ଲାସ ଆମେ କରିଛେ। ବୃନ୍ଦାବନ ଲୀଳା ଗୁଡ଼ିକ ବଡ଼ ଡିଟେଲରେ ଆମେ ଚର୍ଚ୍ଚା କରିଛେ, ବହୁତ ଡିଟେଲରେ ଚର୍ଚ୍ଚା କରିଥିଲେ। ଏଇଟା ଶୁଣନ୍ତୁ, ଜନ୍ମ କର୍ମ ଚ ମେ ଦିବ୍ୟମ୍, ଜଣା ପଡିବ ଭଗବାନଙ୍କର ଜନ୍ମ କଣ, ଭଗବାନଙ୍କର କର୍ମ କଣ। ଏଇଟା ନିହାତି ଆମକୁ ଜାଣିବା ଦରକାର। ତାହା ହେଲେ ହିଁ ଆମେ ଭଗବାନଙ୍କୁ ଜାଣିପାରିବା କି ସେ କିଏ। ନହେଲେ ପ୍ରଭୁପାଦ କହୁଛନ୍ତି, ଦାର୍ଶନିକ କମେଣ୍ଟେଟର, ଡ୍ରାଇ ସ୍ପେକୁଲେଟର, ସେମାନେ ମହୁ ବଟଲ ବାହାରେ ହିଁ ଚାଟୁଥିବେ, ମହୁ କେବେ ଜାଣିପାରିବେନି ଟେଷ୍ଟ କଣ। ବୁଝିପାରିଲେ ନା? ମହୁ ବଟଲଟା ଦେଖିବାକୁ ବଡ ଆକର୍ଷଣ। ଆପଣ ଯଦି ତାର ଠିପିଟି ନ ଖୋଲିକି ଆପଣ କହିବେ ମହୁ କେତେ ବଢିଆ ଦେଖାଯାଉଛି, ଆପଣ ବାହାରୁ ଚାଟିବେ, କଣ ଟେଷ୍ଟ ପାଇପାରିବେ? କିଛି ଟେଷ୍ଟ ଜଣା ପଡିବନି। ଚାଟୁଥାନ୍ତୁ ଜୀବନ ସାରା, ଯେତେ ବି ଚାଟିବେ କିଛି ଜଣା ପଡିବନି। ସେଇପରି ଭାବରେ ଯୋଉମାନେ ତର୍କବାଦୀ ଅଭକ୍ତ ମାନେ, ସେମାନେ ଗୀତା ଭାଗବତରେ ବହୁତ ଟୀକା ଦେବେ, ବହୁତ କିଛି କହିବେ, କିନ୍ତୁ ତାର ରସକୁ ଆସ୍ୱାଦନ କରିପାରିବେନି। ପ୍ରବଚନ ତ ବଡ ବଡ ଦେଇଦେବେ, 700 ଶ୍ଲୋକ କଣ୍ଠସ୍ଥ କରି କହିଦେବେ, ଇଆଡେ ସିଆଡେ ସବୁ କିଛି କହିଦେବେ, କିନ୍ତୁ ତାର ଆନନ୍ଦଟା ଅନୁଭବ କରିପାରିବେନି।
ମହୁ ବଟଲ ବାହାରୁ ଚାଟିଲା ଭଳିଆ। କିନ୍ତୁ ପ୍ରଭୁପାଦ କହୁଛନ୍ତି, ଯୋଉମାନେ ଭକ୍ତ, ଜନ୍ମ କର୍ମ ଚ ମେ ଦିବ୍ୟମ୍ ଏବମ୍ ୟୋ ବେତ୍ତି ତତ୍ତ୍ୱତଃ, ଯିଏ ଜନ୍ମ କର୍ମକୁ ଭଲ ଭାବରେ ଜାଣିଛି ଭଗବାନଙ୍କୁ କଣ, ସେ ଯେତେବେଳେ କଣ କିଛି କହେ, ପ୍ରବଚନ ଦିଏ ବା କିଛି ଚର୍ଚ୍ଚା କରେ, ତାକୁ ଆନନ୍ଦ ଲାଗେ, ତାକୁ ବି ଆନନ୍ଦ ଲାଗେ, ଯୋଉମାନେ ଶୁଣନ୍ତି ତାକୁ ବି ଆନନ୍ଦ ଲାଗେ, ହୃଦୟକୁ ସ୍ପର୍ଶ କରେ। କାରଣ ସେ ମହୁ ବଟଲ ଠିପିଟି ଖୋଲି ସେ ମହୁକୁ ପାନ କରୁଛି। ଏଇଟା ହଉଛି ଅନ୍ତର। ଗୋଟେ ଭକ୍ତ ମୁଖରୁ ଭାଗବତ ଶୁଣିବା ଆଉ ଗୋଟେ ଅଭକ୍ତ ମୁଖରୁ ଭାଗବତ ଶୁଣିବା। ଆପଣ ଦେଖନ୍ତୁ କେତେ କେତେ, ମୁଁ ଆମର ଟିଭି ଚ୍ୟାନେଲ ବି ଦି ତିନିଟା ଯାଉଥାଏ, ଟିଭି ଚ୍ୟାନେଲ ବି ସୁଟିଂ କରିବା ପାଇଁ ଯାଏ, ଦେଖେ କେତେ କେତେ ପ୍ରଫେସନାଲ ରିସାଇଟର ଆସନ୍ତି ଭାଗବତ କଥା କରିବା ପାଇଁ, ବୁଝିପାରିଲେ? କିନ୍ତୁ କେବେ କେବେ ତାଙ୍କର ଚାଲି ଚଳନ ଯେତେବେଳେ ଦେଖେ, ଅବାଗିଆ ଲାଗେ। ଆରେ କଣ କରୁଛି, ପାନ ବିଡି ଗୁଟକା ସବୁ ଖାଉଛନ୍ତି, ସ୍ମୋକିଂ କରୁଛନ୍ତି, ଏବାଟେ ସୁଟିଂ ଟାଇମ ଆସିଗଲେ କପଡ଼ା ଫପଡ଼ା ଚେଞ୍ଜ କରିକି ପୁରା ଗୋଟେ ଭଲ ସୁନ୍ଦର ଭାବରେ ବସିକି ଭଲ ଭାବରେ ବାଗେଇକି କହୁଛନ୍ତି। ତା ପରେ ଦେଖିଲା ବେଳେ ମ୍ୟାଚ୍ ହଉନି, ଯୋଉଟା କହୁଛନ୍ତି ଜୀବନରେ ସେଇଟା ପାଳନ ହଉନି। ତ ସେମିତିକାର ଯଦି ଆମେ ଶୁଣିବା ସେମିତିକା ଲୋକଙ୍କ ଠାରୁ, ହୃଦୟରେ କିଛି ପରିବର୍ତ୍ତନ ଆସିବନି। ମନୋରଞ୍ଜନ ହେଇଯିବ, ଅଧଘଣ୍ଟା ମନୋରଞ୍ଜନ ହେଇଯିବ। ଆରେ ବାহ, କି କଥା କହିଲେ, କେତେ ବଢିଆ ଶ୍ଲୋକଟା ଗାଇଲେ, କେତେ ବଢିଆ ସଙ୍ଗୀତଟା ଗାଇଲେ, କି ମ୍ୟୁଜିକଟା ବଜାଉଥାନ୍ତି ହାରମୋନିୟମ, ଆରେ ବାह ବାହ, ବଢିଆ ଲାଗିଲା, ଟାଇମ ପାସ୍ ହେଇଯିବ। କିନ୍ତୁ ହୃଦୟରେ ପରିବର୍ତ୍ତନ ଆସିବନି। ହୃଦୟରେ ପରିବର୍ତ୍ତନ ଆସିବା ପାଇଁ ଯାହାଠାରୁ ଆମେ ଶୁଣୁଛେ ତାର ହୃଦୟରେ ବି ପରିବର୍ତ୍ତନ ଥିବା ଦରକାର। ତାହା ଦ୍ୱାରା ଯାହା ସେ କହୁଛନ୍ତି ସେ ଭିତରେ ସେ ଭକ୍ତିର ଭାବଟା ଯେତେବେଳେ ଯାଏ, ସିଏ ଆମର ହୃଦୟଟାକୁ ପରିବର୍ତ୍ତନ କରେ। ଆଧ୍ୟାତ୍ମିକର ପ୍ରବଚନ ଶୁଣିବାର ଏଇଟା ସବୁଠୁ ବଡ ଯୋଗ୍ୟତା। ଆମେ ଆଧ୍ୟାତ୍ମିକ ପ୍ରବଚନ ଏଣ୍ଟରଟେନମେଣ୍ଟ ପାଇଁ ଶୁଣୁନେ। ଏଣ୍ଟରଟେନମେଣ୍ଟ କରିବାର ଅଛି, ଆପଣ ଯାଉନାହାନ୍ତି ବଲିଉଡ ମୁଭି ଦେଖୁନାହାନ୍ତି, ବହୁତ ବଢିଆ ଏଣ୍ଟରଟେନମେଣ୍ଟ ହବ। ସିନେମା ଗୀତ ଶୁଣୁନାହାନ୍ତି, ବହୁତ ବଢିଆ ଏଣ୍ଟରଟେନମେଣ୍ଟ ହବ। ଆଧ୍ୟାତ୍ମିକ ପ୍ରବଚନ ବି ଯଦି ଆମେ ସେଇ ଭାବରେ ଆସିବା, ବାବା କେତେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଏଇଟା କଣ ସିନେମା ଏଣ୍ଟରଟେନମେଣ୍ଟ ହବ? ଏଇଟା ଅପରେସନ ଥିଏଟର, ଅପରେସନ କରାଯିବ। ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ମୁକ୍ତ କେମିତି ହବ, ଆପଣଙ୍କର ଅହଙ୍କାରକୁ ଭଙ୍ଗାଯିବ। କଷ୍ଟ ଲାଗିବ ଏଇଟା। ଅପରେସନ ଯେତେବେଳେ ହୁଏ କଷ୍ଟ ଲାଗେ ନା, କଟିଂ ବଟିଂ ଯେତେବେଳେ ହୁଏ ପେଇନ ହୁଏ। ପ୍ରବଚନଟା ପେଇନ ହବା ଦରକାର। ହୃଦୟକୁ ଯେତେବେଳେ ବାଧିବ ସେତେବେଳେ ଆମେ ଜାଣିବା କି କିଛି ଆମେ ଗୋଟେ ଶୁଣିଲେ। ଆମେ ଯଦି ଏଣ୍ଟରଟେନମେଣ୍ଟ ଭାବରେ ଯଦି ଆସିବା, ଏ କଣ ଜୋକ୍ ଶୁଣେଇବା ଆଜି, କଣ ହବ, ସେଟା କଣ ପ୍ରବଚନ? ଠିକ ଅଛି, ଆଜିକାଲି ପ୍ରବଚନରେ କେତେବେଳେ କେତେବେଳେ ଆମେ ଟିକେ ଏଣ୍ଟରଟେନମେଣ୍ଟ କରୁ, ନୂଆ ଲୋକମାନେ ଟିକେ ଶୁଣିବେ, ନହେଲେ ଅପରେସନ କରିବା ଆଗରୁ ଧାଇଁ ଚାଲିଯିବେ। ତ ଅପରେସନ କାହା ଉପରେ କରିବ? ଅପରେସନ କରିବା ଆଗରୁ ସେ ଯଦି ଦେଖିଲା ଚାକୁ ବୋଲେ, ଆରେ ବାବା ଇଏ କାଟିଲାନି ରେ ବାବା, ସେ ଅପରେସନ ଥିଏଟରରୁ ଉଠିକି ଧାଇଁ ଚାଲିଯିବ। ତ କରିବେ କାହାଠୁ ଅପରେସନ? ପ୍ରଥମେ ଟିକେ ମିଠା ମିଠା କଥା କହିବାକୁ ପଡେ ବ୍ୟକ୍ତିକୁ, ଯାହାଦ୍ୱାରା ବ୍ୟକ୍ତିଟା ଟିକେ ଶୁଣିବ ଟିକେ। କିନ୍ତୁ ଯଦି ସେଇଟା ହିଁ ଆମେ ଯଦି କହୁଥିବା ସବୁବେଳେ, କଣ ଲାଭ ତାହେଲେ? ତାର କେବେ ବି ତାର ପରିବର୍ତ୍ତନ ଆସିବନି, ହୃଦୟଟା ପରିବର୍ତ୍ତନ ହବନି। ସେ ସାଧୁମାନେ ତା କଥାଟି କଟୁ ଲାଗେ, କିନ୍ତୁ ତାର ସତ୍ୟତା, ସେଇଟା ହଉଛି ସତ୍ୟତା। କାହାକୁ ନିଜର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯୋଉଟା ହୃଦୟରେ ଭରି ହେଇଛି, ତାକୁ ସତ୍ୟତା ଯଦି ସାମ୍ନାରେ ଦେଖେଇବେ, ବାବା ଦେଖ ତୁ କିଏ ଦେଖ, ସମସ୍ତଙ୍କୁ କଷ୍ଟ ଲାଗିବ ନା, ଆରେ ବାବା ଏସବୁ ଯାକ ଅଛି ମୋ ଭିତରେ। କିନ୍ତୁ ସେ କଷ୍ଟକୁ ଯେତେବେଳେ ଆମେ ସହିକି ଆଗକୁ ବଢିବା, ତ ଆମେ ଗୋଟେ ଭଲ ବୈଷ୍ଣବ ହେଇପାରିବା। ଆଉ କଣ? ତ୍ୟକ୍ତା ଦେହ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ଜୀବନର ଉଦ୍ଦେଶ୍ୟ ହଉଛି ଏଇଟା। ମଣିଷ ଜୀବନର ଉଦ୍ଦେଶ୍ୟ ହଉଛି କଣ? ଶରୀର ଛାଡିଲା ପରେ ପୁଣି ଥରେ ସଂସାରକୁ ଆସିବା ପାଇଁ ଚେଷ୍ଟା କରନ୍ତୁନି। ପ୍ରଭୁପାଦ ସବୁବେଳେ କହନ୍ତି, "Make this life the last life, go back to God in this life." Prabhupada କହନ୍ତି, ଏଇ ଜୀବନରେ ଭକ୍ତି କରିକି ଭଗବତ ଧାମ ଯିବା ପାଇଁ ଚେଷ୍ଟା କର, ପୁଣି ଥରେ ଏ ସଂସାରକୁ ଆସିବା ପାଇଁ ଚେଷ୍ଟା କରନି। ସଂସାରଟା ଠିକ ଜିନିଷ ନୁହେଁ, ଠିକ ଜାଗାଟା ନୁହେଁ ଏଇଟା। ଜନ୍ମ ମୃତ୍ୟୁ ଜରା ବ୍ୟାଧି। ଆଉ ସେଇ ଜିନିଷଟା କୃଷ୍ଣ ନିଜେ ନିଜ ପାଟିରୁ କହୁଛନ୍ତି 4.9ରେ କି ଭକ୍ତି କର ଭଲ ଭାବରେ, ମୋର ଜନ୍ମ ମୋର ଲୀଳା ସବୁ ଶ୍ରବଣ କର, ତାକୁ ମନନ କର, ଯୋଉଟା ଶୁଣୁଛ ତାକୁ କୁହ। ଆ ଦ୍ଵାରା କଣ ହବ? ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ଚାଲିଥିବ ତମ ମନରେ। ଅନ୍ତେ ନାରାୟଣ, ଅନ୍ତରେ ନାରାୟଣଙ୍କର ସ୍ମରଣ କରିବ। ଆଉ ସେଇଟା ଯେତେବେଳେ କରିବ, ତ୍ୟକ୍ତା ଦେହ ପୁନର୍ଜନ୍ମ, ପୁଣି ଥରେ ସଂସାରରେ ଜନ୍ମ ହବନି। ନୈତି ମାମ ଏତି ସ ଅର୍ଜୁନ, ମୋ ପାଖକୁ ଆସିବ, ମୋ ଧାମକୁ ଆସିବ, ବୈକୁଣ୍ଠ, ଗୋଲୋକ ବୃନ୍ଦାବନ। ଏଇଟା ହଉଛି ମଣିଷ ଜୀବନର ଗୋଟିଏ ମାତ୍ର ଉଦ୍ଦେଶ୍ୟ। ବାକି ଯାହା ବି ଆମେ ସବୁ କରୁଛେ, ଏ ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ଆମେ ସପୋର୍ଟ କରୁଛେ। ଆମେ ଘର ସଂସାର କରୁଛେ, ଗାଡି ବଙ୍ଗଳା କିଣୁଛେ, ଚାକିରି କରୁଛେ, ବିଜନେସ କରୁଛେ, ପଇସା କମଉଛେ, ଏସବୁ ଯାହା ବି କରୁଛେ, ଗୋଟିଏ ହିଁ ଉଦ୍ଦେଶ୍ୟ କଣ? ଅନ୍ତେ ନାରାୟଣ ସ୍ମୃତି ହିଁ। ଅନ୍ତ କାଳରେ ପ୍ରଭୁ ଜଗନ୍ନାଥଙ୍କର ସ୍ମୃତି କେମିତି ହଉ, ଭକ୍ତି କେମିତି ହଉ, ନାମ ଜପ କେମିତି ହଉ, ଗୀତା ଭାଗବତ କେମିତି ପଢିବା, ଏଇଟା ହଉଛି ଗୋଟିଏ ମାତ୍ର ଉଦ୍ଦେଶ୍ୟ। ତାକୁ କରିବା ପାଇଁ ଘର ତ ଦରକାର, ଖାଇବାକୁ ତ ଦରକାର, ପଇସା କିଛି ଦରକାର, ଆମେ କରୁଛେ। ଓଲଟା ନୁହେଁ, ମୁଁ ଚାକିରି କରୁଛି, ମୁଁ ଘର କରୁଛି, ପ୍ରଭୁ ଟିକେ ସାଇଡ ବାଇ ସାଇଡ ଟିକେ ମାଳା ଫାଳା ବି କରିଦେଲେ ଭଲ ନା। ଲୋକ ଏମିତି ଭାବନ୍ତି, ମୋ ଘର, ମୋ ଚାକିରି, ମୋ ପିଲା ଛୁଆ, ଏଇଟା ମୋର ଜୀବନ, ଆଉ ଟିକେ ଏଙ୍ଗେଜ ବି କରିବା ଟିକେ ପ୍ରଭୁ, ମୁଁ ସ୍ପିରିଚୁଆଲି ବି ମୁଁ କରେ ପ୍ରଭୁ, ଏମିତି କରେ, ମୁଁ ବି ସ୍ପିରିଚୁଆଲି କରେ, ମୁଁ ବି ଯାଏ ମନ୍ଦିର ଟିକେ ଟିକେ ଯାଏ, ଏଇଟା କରେ ସେଇଟା କରେ। ବାବା, ଏଇଟା ଉଦ୍ଦେଶ୍ୟଟା ସେଇଟା ନୁହେଁ। ଭୌତିକ ଜୀବନ ଉଦ୍ଦେଶ୍ୟଟା ହଉଛି ଆଧ୍ୟାତ୍ମିକ ଜୀବନ, ସେଥିଲାଗି ଜୀବନଟା ମିଳିଛି। ଆଉ ତାକୁ ସପୋର୍ଟ କରିବା ପାଇଁ ଭୌତିକ ସଂସାର ଯାହା ବି କିଛି ଆମେ ଚାକିରି ପଇସା କରୁଛେ, ଏଇଟା ଆମର ମନରେ କନସେପ୍ଟଟା କ୍ଲିୟର ଥିବା ଦରକାର। ତାହେଲେ ଜୀବନଟାକୁ ଆମେ ବାଲାନ୍ସ କରିପାରିବା, ନହେଲେ କନଫ୍ୟୁଜନରେ ସବୁବେଳେ ରହିବ। ହରେ କୃଷ୍ଣ।